ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା, ପୁଅ ମୃତ, ବାପା ଏବଂ ଝିଅ ହେଲେ ଗୁରୁତର। ସୁବର୍ଣ୍ଣପୁର ବିନିକା ସହର ପାଣିଟାଙ୍କି ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ବାଇକ୍ ସହିତ ଟ୍ରକ୍ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଗୋପାଳ ମେହେର ନାମକ ଯୁବକଙ୍କର ମୃତ୍ୟୁ ଘଟିଛି। ବାପା ବିଦ୍ୟା ମେହେର ଏବଂ ଭଉଣୀ ଯଶୋବନ୍ତୀ ମେହେର ଗୁରୁତର ଆହତ ହୋଇଛନ୍ତି। ନୂଆପଡ଼ାର ବିଦ୍ୟା ମେହେର ଉଭୟ ପୁଅ ଏବଂ ଝିଅଙ୍କୁ ଧରି ସୁବର୍ଣ୍ଣପୁର ଆସୁଥିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଆହତ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବିନିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ମାରିଥିବା ବେଳେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଟ୍ରକ୍ ଏବଂ ବାଇକ୍ ଧକ୍କା ଦୁର୍ଘଟଣାରେ ମୃତ ବାପା ଏବଂ ଝିଅ ଗୁରୁତର ହୋଇଛନ୍ତି। ବାପା ଏବଂ ଝିଅ ଗୁରୁତର ହୋଇଛନ୍ତି। ପୁଅଙ୍କର ମୃତ୍ୟୁ ହୋଇସାରିଛି। ସୁବର୍ଣ୍ଣପୁର ବିନିକା ସହର ପାଣିଟାଙ୍କି ନିକଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ବାଇକ୍ ସହିତ ଟ୍ରକ୍ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଗୋପାଳ ମେହେର ନାମକ ଯୁବକଙ୍କର ମୃତ୍ୟୁ ଘଟିଛି। ବାପା ବିଦ୍ୟା ମେହେର, ଭଉଣୀ ଯଶବନ୍ତୀ ମେହେର ଗୁରୁତର ଭାବରେ ଆହତ ହୋଇଛନ୍ତି। ନୂଆପଡ଼ାର ବିଦ୍ୟା ମେହେର ଉଭୟ ପୁଅ ଏବଂ ଝିଅଙ୍କୁ ଧରି ସୁବର୍ଣ୍ଣପୁର ଆସୁଥିବା ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଛି। ଆହତ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ବିନିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ଟ୍ରକ୍ ଫେରାର ମାରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି। କେଉଁଭଳି ଭାବରେ ଇଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଟ୍ରକ୍ ବାଇକ୍ ଧକ୍କା ଏବଂ ପୁଅର ମୃତ୍ୟୁ ହୋଇଥିବା ବେଳେ ବାପା ଏବଂ ଭଉଣୀଙ୍କ ଅବସ୍ଥା ଗୁରୁତର ରହିଛି। ଇଏ ଦୁର୍ଘଟଣାସ୍ଥଳର ଚିତ୍ର ଆପଣ ଦେଖିପାରୁଛନ୍ତି।